ଆସିଥିଲା ପାର୍ସଲ, କାହିଁକି ଉତ୍ତେଜିତ ହୋଇଯାଇଥିଲା ଦାସ ଫ୍ୟାମିଲିରେ? କଣ ଥିଲା ସେ ପାର୍ସଲ? ତାଙ୍କ ଶୁଭ ହାତରେ ଶୁଭ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଥିଲୁ, କେଉଁ ଟାଇମରେ ଏଇଟା ଖୋଲା ହବ ପାର୍ସଲଟି। ବର୍ତ୍ତମାନ ଖୋଲି ଯାଇଛି ପାର୍ସଲ। ଦେଖନ୍ତୁ ପାର୍ସଲ, ମମି ଭିଡ଼ିକି ଫାଡ଼ି ସାରିଲା।
ସ୍କୁଲ କେଚୁଆ ନାହାନ୍ତି ବି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ବର୍ତ୍ତମାନ ସବୁ କାମ ସାରିକି ଘରକୁ ପଳେଇ ଆସିଛୁ ଆମେ ରାତିକି। ମୋ ନାନୀର ନାଇଟ୍ ଡ୍ୟୁଟି ସାରି ବର୍ତ୍ତମାନ ଦେଖନ୍ତୁ, ସେ ସେଠି ନିଜ ଭିଡ଼ିଓ, ନିଜେ ବ୍ଲଗ, ନିଜେ ବାହାଘର ଭିଡ଼ିଓ ଦେଖିକି ସେ ନିଜେ ନିଜେ ହସିକି ଗଡୁଛି। ଛିନଛତର ପୁରା ଅଲଗା ପ୍ରକାର ସେଠି ବସିକି ସେ କରୁଛି। ବର୍ତ୍ତମାନ ଆସନ୍ତୁ, ଆମେ ବର୍ତ୍ତମାନ ଆମର ମମି ସହିତ, ଆମର ଅଛି ଆଜି କ୍ୟାମେରାମ୍ୟାନ୍ ସିକୁନ ଆଉ ମୁଁ ଅଛି। ବର୍ତ୍ତମାନ କ'ଣ ହେଇଥିଲା, କ'ଣ ପାଇଁ ଏମିତି ଗୋଟେ ପାର୍ସଲ ହେଇଥିଲା, କ'ଣ ଆସିଥିଲା ପାର୍ସଲ, କାହିଁକି ଉତ୍ତେଜିତ ହୋଇଯାଇଥିଲା ଦାସ ଫ୍ୟାମିଲିରେ, କ'ଣ ଥିଲା ସେ ପାର୍ସଲ? ଆସନ୍ତୁ, ଡାଇରେକ୍ଟ ନେଇଯିବା ଇନା ନାନୀ ପାଖକୁ। ହଁ, ଆଉ ଥରେ ଗୀତ।
ପଦ୍ମ ଫୁଟ ହସରେ ଝରେ ମହୁ।
ତାପରେ? ତାପରେ ଏଇଠି, ହଁ, ତାପରେ ହସରେ ଝରେ ମହୁ, ତାପରେ?
ଆଉ ଆସିବନି।
ଆଖି ଦୁଇଟି ନୀଳ ସାଗର।
ଆଖି ତୋରନି।
ବର୍ତ୍ତମାନ କଣ ଆସିଥିଲା ସକାଳେ?
ପଡିଯିବ ସେ।
ବର୍ତ୍ତମାନ କଣ ଆସିଥିଲା ସକାଳେ ଓ କାହିଁକି ଘରେ ଖେଳି ଯାଇଥିଲା ଉତ୍କ୍ଷିପ୍ତ ଉତ୍ତେଜିତ? ବର୍ତ୍ତମାନ ତାକୁ ଖୋଲିବେ ମମି ଆଉ ସିକୁନ। ସେ ଜିନିଷଟିକୁ ମମି ଆଉ ସିକୁନ ତାଙ୍କ ହାତରେ ଖୋଲି କରି ନିଜ ମୁଣ୍ଡରେ ଥୋଇଦେବେ।
ମମି ନାହିଁ।
ତାକୁ ଖୋଲି କରି ନିଜ ମୁଣ୍ଡରେ ଥୋଇଦେବେ ମମି ଆଉ ସିକୁନ। ଆସନ୍ତୁ ଦେଖିବା, ମମି ସିକୁନଙ୍କ ହାତରୁ ଖୋଲାଯିବ ସେ ପାର୍ସଲଟି। ବର୍ତ୍ତମାନ ଚମତ୍କାର ପାର୍ସଲଟିକୁ ଖୋଲିବେ ମମି ଆଉ ସିକୁନ, ତାଙ୍କ ହାତରୁ ଖୋଲିକି ସେ ନିଜ ନିଜ ମୁଣ୍ଡରେ ଥୋଇଦେବେ। ବର୍ତ୍ତମାନ ସେଇ ପ୍ରତୀକ୍ଷିତ ସମୟକୁ ଅପେକ୍ଷା, ଯୋଉଠି ମମି ଗଦଗଦ କରି ଖୋଲି ଦେଇ
ଏ ମମି ଲୋ।
ଡେଇଁକି ପଳେଇବି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ବର୍ତ୍ତମାନ ଖୋଲା ଆରମ୍ଭ ହେଇଯାଇଛି। ମମି ଖୋଲ, ତମେ ଖୋଲ।
ଆଉ ତା କାହିଁ କଟା ହେଇନି।
ଖୋଲ ଖୋଲ ଖୋଲ। ନାନୀ ଶୁଣିବେ। ଖୋଲ ଖୋଲ ଖୋଲ।
ବାବୁ, ତୁ ଟିକେ ଶୁଙ୍ଘି ଦଉନୁ, ଦେଖ ତାଙ୍କୁ ଶୁଙ୍ଘି ଦେଖିଛୁ।
ହଁ, ସିକୁନ ଟିକେ ଶୁଙ୍ଘ।
ନା।
ଶୁଙ୍ଘ, ହଁ ନେ।
ମମି ଖୋଲି।
ବର୍ତ୍ତମାନ ସେଇ ପ୍ରତୀକ୍ଷିତ ସମୟ ଆସିକି ପହଞ୍ଚି ଯାଇଛି ରୋଜାଲିନ ପାଖରେ। ରୋଜାଲିନ ଭଜିକି ବସିଛନ୍ତି ମୋବାଇଲ, ସିଏ ବର୍ତ୍ତମାନ ହଁ, ବର୍ତ୍ତମାନ ମମି ତାଙ୍କ ଶୁଭ ହାତରେ ଶୁଭ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଥିଲୁ, କେଉଁ ଟାଇମରେ ଏଇଟା ଖୋଲା ହବ ପାର୍ସଲଟି।
ଗେଞ୍ଜିକି ଫିଟେଇ ଦେ।
ବର୍ତ୍ତମାନ ଖୋଲି ଯାଇଛି ପାର୍ସଲ। ଦେଖନ୍ତୁ ପାର୍ସଲ, ମମି ଭିଡ଼ିକି ଫାଡ଼ି ସାରିଲା। ବର୍ତ୍ତମାନ ମମି ପାର୍ସଲଟିକୁ ଭିଡ଼ିକି ଫାଡ଼ି ଦେଇଛି।
ଦେଖିକି ତୁ ପାଣି
ଆସିଲା ଆସିଲା ଆସିଲା। ବର୍ତ୍ତମାନ ବାହାରୁଛି ବାହାରୁଛି ବାହାରୁଛି, ବାହାରିଲା ବର୍ତ୍ତମାନ। ଓ ମାଇ ଗଡ, କିଛି ହେଇନି, କିଛି ହେଇନି। ଖୋଲ ଖୋଲ, ଏ ମାଇ ଖୋଲ ଖୋଲ।
ଗୁହ ତା ମୁହଁରେ ବୋଳିଦେବି। ମୁଁ ବାବୁ ମୁହଁରେ ବୋଳିଦେବି।
ନା ନା।
ବୋପାଲୋ।
ବର୍ତ୍ତମାନ ଗୁହ କୁଆଡେ ଆସିବ? ଗୁହ ଗୋଟେ କଣ ଆସେ?
ଏଇଟା ବୁଅଟା ଲୋ।
ଗୁହ।
ତାକୁ ଝାଡା ଲାଗୁଥିଲା ବାଇରେ, ସେଇ ହଗିଦେଲୁ ନା।
ହଗିଦେଲୁ।
ଏ ଭଗବାନ।
ବର୍ତ୍ତମାନ ସେଇ ଆଉ ରହି ହଉନି, ସହି ହଉନି, ଉତ୍କ୍ଷିପ୍ତ ହେଇଗଲାଣି ମଣିଷ। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅନେଇକି ମମି ତା ନିଜ ହାତରେ ନିଜେ ବହିଙ୍କୁ ନେଇ ମୁଣ୍ଡରେ ଥୋଇଦବ ଏଇ ଜିନିଷଟିକୁ। ଭାରି ସୁନ୍ଦର ଜିନିଷ, ଚମତ୍କାର ଜିନିଷ। ୱିଦାଉଟ୍ କୁହ, ଗଛ ବି ଉଠି ପାରିବନି ଉପରକୁ।
ଫାଟି ଯାଉଛି,
ଏ ବାଗେଇକି ମମି, ଓ ଖୋଲ ଖୋଲ ମମି, ତାକୁ ଖୋଲ।
ଆରେ ଏଇଟା କଣ?
ଖୋଲ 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 ତାକୁ ପ୍ରତୀକ।
ରହ ପୁଅ, ହଗିଲା।
ନା ନା ମମି, ଖୋଲ ଖୋଲ। ମମି ଶୁଙ୍ଘିଲୁ। ଓ ମାଇ ଗଡ ମମି, ଏ ମମି ଟିକେ ଶୁଙ୍ଘିଲୁ, ମମି ଟିକେ ଶୁଙ୍ଘ।
ଦରକାର ମୋର।
ନା, ନା, ଟିକେ ଏ ମମି, ଟିକେ ମୁଣ୍ଡରେ ଥୋଇଦେ।
ନା, ଏଟା ମୁଁ ଶୁଙ୍ଘିବିନି।
ଏ ମୁଣ୍ଡରେ ଥୋଇଦେ ଟିକେ, ମୁଣ୍ଡରେ ଥୋଇଦେ। ମମି, ମୁଣ୍ଡରେ ଥୋଇଦେ, ଥୋଇଦେ ଟିକେ। ମମି, ଇନା ମୁଣ୍ଡରେ ଟିକେ ଥୋଇଦେ। ଏ ଥୋଇଦେ। ଏ,
ସିଧା କର, ସିଧା କର।
ବର୍ତ୍ତମାନ ପାର୍ସଲ ଭିତରୁ ବାହାରୁଛନ୍ତି ନଣ୍ଡ ମହାରାଜ।
କୋଉଠୁ ଆଇଲା? କିଏ ତତେ କହିଲା?
ମମି, ଦିନେ ରାତିରେ ଶୋଇକି ଦେଖିଲି ଫ୍ଲିପକାର୍ଟରେ ଗୁହ ବି ଆଭେଲେବୁଲ ଅନଲାଇନରେ। ମୁଁ କହିଲି ତାହେଲେ ଟିକେ ମଗେଇବା, ଦେଖିବା ଆକ୍ଚୁଆଲି ଗୁହର ଆକାର।
କି କହିବୁ ଖୋଲିବାକୁ।
ମମି, don't underestimate ଗୁହ। ଗୁହ ହେଇଯିବ 92 ରୁପିଜ, 192 ଗୁହ।
କଣ ପାଇଁ ତାକୁ ଚାଟୁନୁ?
ମମି, ଗୋଟେ ନଣ୍ଡ 192 ଟଙ୍କା ମାନେ।
ତାହେଲେ କେତେଟା ଆଣିକି କଣ କରିବୁ? ସାଇତିକି ରଖିବୁ ନା କଣ ଗଡରେଜରେ?
ମମି, Don't underestimate ଗୁହ। ଗୁହ is very very important ଜିନିଷ।
ଆଉ କୁହନି।
ୱାନ୍ ଗୁହ is 192 rupees.
ଦେ।
ଆଉ ନଟ କୁହ।
ଆଉ ନଟ୍ ଗୁହ ଇଟ୍ସ ନଣ୍ଡ ମହାରାଜ।
ଦେଖି ଦେଖି କଣଟା ଡୁପ୍ଲିକେଟ ଦେଖି, ଟିକେ ଚାଟିଦେଲୁ।
ଭଗବାନ।
ଦେଖି ତୁ ଟିକେ ନେ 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 ନେ, ଟିକେ ଶୁଙ୍ଘି ଦେ।
ନା ମୁଁ କାହିଁକି ବା ମତେ ଗୋଟେ ଖୋଲେଉ ତୁ ଗୁହ ଆଣିକି।
ଆଁ ମମି ଶୁଣୁ, ସବୁ ଜିନିଷ ବଡ ହଉ କି ଛୋଟ ହଉ।
ମୁଁ କହିଲି ଗୋଟେ କଣ ୟୁଟ୍ୟୁବରୁ ଗୋଟେ ସୁନାର କି ରୂପାର କଣ ଆଇଛି।
ନାଇଁ ମମି, ବଡ ହଉ କି ଛୋଟ ହଉ, ବାପା ମାଙ୍କ ହାତରୁ ଉଦ୍ଘାଟନ କରିବା କଥା।
ନାଇଁ ନାଇଁ, ମୁଁ କଣ ଭାବିଲି କହିଲୁ?
ତା ବୋଲି ଗୁହ ଉଦ୍ଘାଟନ କରିବ।
ଏ ରହ, ମୁଁ କହିଲି ଗୋଟେ ରୂପାର ଗୋଟେ ବଡ ଜିନିଷଟା ଆଇଛି।
ତୁ ତ ଜୀବନରେ ଦେଖିଥିଲୁ ହ୍ୱେର is ଗୁହ? ଛାଡୁନୁ ଟିକେ।
ଏଇଟା ସୁନାର କି ରୂପାର ହେଇଥିବ।
ମମି, ସୁନାଠୁ ବି କମ ମୂଲ୍ୟ ଲୋ। ସୁନା ପଛେ ମିଳିବ ମାର୍କେଟରେ, ଇଏ ମିଳିବନି ମାର୍କେଟରେ। ଏଇଟା ଚିନ୍ତା କର, ସୁନା ମିଳୁଛି ମାର୍କେଟରେ, ଏଇଟା କୋଉ ଜାଗାରେ ମିଳୁଛି?
ଏଇଟା ଆଣିକି କଣ କରିବ ଯେ?
ଶୁଣୁ, ଅରିଜିନାଲ ଗୁହ ସାଙ୍ଗେ ସାଙ୍ଗେ କମ୍ପୋଷ୍ଟ ହେଇଯାଉଛି 2 ଦିନରେ। ୟାକୁ ଆଣିକି ତୁ ଜୀବନ ସାରା ରଖିପାରିବୁ ତୋ ଗଡରେଜରେ।
କଣ ପାଇଁ?
ଗଡ।
ସୁନା ଟାଇପର ଜିନିଷ, ସୁନାଠୁ ବହୁତ ମୂଲ୍ୟବାନ।
ହଁ।
You know what
ହଁ, ତୋ ଗଡରେଜରେ ରଖିବୁ, ତୋ ପିଲା ଛୁଆ ହେଲେ ତାକୁ ଦେଖେଇବୁ।
ମମି ଆକ୍ଚୁଆଲି? ଏ ହେ ମମି, ଏଟା ଗୁହ ଗୁହ ଗନ୍ଧଉଛି, ଶୁଙ୍ଘୁନୁ।
ତମେ ଟିକେ ଏ ବୋପାଲୋ, ଚିର।
ଏଇ ଏମିତି କଣ ଗନ୍ଧ, ଶୁଙ୍ଘିଲୁ? ଶୁଙ୍ଘୁଛୁ ନା ଷ୍ଟାଇଲ ନାନୀ ଟିକେ ହେ ଏ ଗୁହ is here. Don't underestimate ଗୁହ। ଗୁହକୁ ତୁ
ତୁ ଯଦି ଇଏ ରଖୁନୁ।
ମମି, କିନ୍ତୁ ଗୋଟେ ଜିନିଷ ଏଥିରେ ସର୍ଟ ଅଛି, ଗୁହ ଉପରେ ଟିକେ କୁରୁମି ରହିବାର ଥିଲା।
ଇସି।
ମମି ତ
ମମି, ଏଇ ଜିନିଷଟା କମି ରହିଗଲା ନାନୀ। ଜଷ୍ଟ ଟିକେ କୁରୁମି ନାହିଁ ତ ଗୋଟେ ମାଛି ବସିଥାନ୍ତା, ବଡ ଗୁହ ଖିଆ ମାଛି
ଏ ଭଗବାନ, ଧରିବେନି କୁହ।
ଧରିବେ। ଦେଖନ୍ତୁ, ଏଇଟା ହଉଛି ସବୁଠୁ ସୁବର୍ଣ୍ଣ ଉପହାର। ଆକ୍ଚୁଆଲି ମୁଁ ଦେଖିଥିଲି ଫ୍ଲିପକାର୍ଟରେ। ଯେତେବେଳେ ଦେଖିଲି କି ଗୁହ ବି ଆଭେଲେବୁଲ ଫ୍ଲିପକାର୍ଟରେ, ମୁଁ ସାଙ୍ଗେ ସାଙ୍ଗେ କହିଲି ନାହିଁ, ଏଇଟାକୁ ମଗେଇବା, ଆକ୍ଚୁଆଲି ଦେଖିବା ଆକ୍ଚୁଆଲି ସତରେ ଗୁହ କେମିତି। ଏମିତି ଅରିଜିନାଲ ଗୁହ ଆପଣ ଛାଡ଼ନ୍ତୁ, କହିବା କଥା ନୁହଁ, ପାଣି ଢାଳିଲା ପରେ କି ନାଇଁ 2 ଦିନ ପରେ ସେ ମାଟି ହେଇଯାଉଛି। ଆକ୍ଚୁଆଲି ଏଇ ଜିନିଷଟା ଦେଖିବାର ଅଛି। ଏଇଟା ଆକ୍ଚୁଆଲି ମୁଁ କୋଉ ଗୁହ କହିଲୁ? ମାନେ ଦେଖିଥିବୁ ଆମର ଯୋଉ ଇନ୍ଦୁପୁର ଯୋଉ ସବୁ ଯାଆନ୍ତି ଯାତ୍ରା,
ରାସ୍ତା ସାଇଡରେ।
ଇଏ ଆକ୍ଚୁଆଲି ମାନେ ତରତରିଆ ଗୁହ, ତରତରିଆ ଗୁହ, ତରତରିଆ ଗୁହ।
ସଜ ଗୁହ।
ନାଇଁ, ଏ ଯାତ୍ରା ଦେଖିଲା ବେଳେ ପଚାରୁଛୁ ହଗଦି ଆନେ ଛନ୍ଦୁ ନଥିବ।
ନା ମମି, ଏଇଟା ନା ମମି, ଏଇଟା ହଉଛି ତରତରିଆ ଗୁହ। କାହିଁ କହିଲୁ? ଦେଖେ, ଯଦି ଖାଲି ନର୍ମାଲ କୁନ୍ଥେଇକି ହଗିବ ତାହେଲେ ପୋଛି ହେଇକି ଆସିବନି।
ଭଗବାନ।
ଏଟା ଗୋଟେ ପୋଚରା ନା, ଇଏ ସେତେବେଳେ ସେମିତି ଥିବ ଯେ ସେତେବେଳେ ଗୋଟେ କଣ ବାହାରିଥିବ ରମ ଡିସ୍କଭରି।
ନାନୀ ଅନା, ସେ ତରତରି ହେଉଠି ପୋଛି ହେଇକି ଆଇଛି। ଅନା ଟିକେ ନାନୀ, ଏଇ ଏ ପୁଅ, ଏ ଦେଖ ଏଇଠି ଅନା,
ଭଗବାନ, ପୁରା ଇଏରେ ଦେଖ,
ତା ମୁହଁଟା ଗଲା।
ପୋଛି, ଏଇଟା ପୋଛି, ଏଇଟା ଏଣ୍ଡିଂ ରୁ ପୋଛି।
ପୁରା ପ୍ରାକ୍ଟିକାଲ ଦେଖୁଛନ୍ତି ଦେଖେ।
ଆକ୍ଚୁଆଲି ଏଇଟା ସିଧା ଛାଡ଼ିଛି, ଯେତେବେଳେ ସେ ପଡିଛି ଶୋଇ ପଡିଛି ଏଣ୍ଡିଂ କି।
ଏ
ଆଉ ୟା ଚାରିପଟେ ପାଣି ରହିବା କଥା, ମାନେ ପୋଖରୀ ମଝିରେ ଦୀପିଥାନ୍ତି, କିନ୍ତୁ ପାଣିଟା ନାହିଁ। ଆଉ ଏଟାକୁ ଯିଏ ବନେଇଛି ତାକୁ ମାନିବାକୁ ପଡିବ, ମାନେ ବହୁତ ଇଏ ତାକୁ ଯାହା କହ ଭାଇ, ମୁଁ ତାକୁ ଧନ୍ୟବାଦ ଦଉଛି।
ଭଗବାନ ତ।
ଯିଏ ଭାଇ ବନେଇଛନ୍ତି, ୟା କାରିଗର ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଏମିତି ବି ଜିନିଷ, ମାନେ ଲୋକ ଯୋଉଟା ଭାବି ନଥିବେ ସେ ଜିନିଷ ସବୁ ଆଜିକାଲି ମିଳିଲାଣି ମାର୍କେଟରେ। ତୁ କଣ କହୁଛୁ ବାପା ମା ମିଳୁନାହାନ୍ତି? ଆରେ ଗୁହ ମିଳିଲାଣି, ସବୁଠୁ ନିକୃଷ୍ଟ ଜିନିଷଟା ମାର୍କେଟରେ ଆଭେଲେବୁଲ।
ଗୁହଠୁ ଆଉ ନିକୃଷ୍ଟ ଜିନିଷ ଆଉ କଣ?
ଆଉ ତୁ ଯାଉନୁ କାଲି ଯୋଉଠି ଦିନ ବୋଉ ନେଇ ଆସିବ।
ନାଇଁ, ଏଇ ବୋଉଟା ଠିକ ଅଛି। ଏଟା ଡାଇବେଟିସ୍ ଫାଇବେଟିସ୍ ହେଲାଣି, କଣ ହବ, ବୟସ ହେଲାଣି। ଆଉ ବୋଉ ଆଣିକି ଏ ଦିନରେ ଆଉ ଲାଭ ଅଛି? ଆଉ ଯଦି ବୋହୂ ଆଣିବା ଦିନରେ ମୁଁ ବୋହୂ ଖୋଜିବି, କେମିତି ହବ କହିଲୁ?
କଣ କହୁଛୁ? କହିଲା ବୋହୁ ଆଣିବା ଜାଗାରେ ବୋଉ ଖୋଜିବି।
ନୀନା, ନେ ଟିକେ ଗୁହ। ବର୍ତ୍ତମାନ ଇଏ ହଉଛି ଗୁହ। ଜୀବନରେ କାହାର ଆଶା ଥାଏ ଆଇଏଏସ୍ ହବ, ଓଏଏସ୍ ହବ, ଆଇପିଏସ୍ ହବ, କିନ୍ତୁ ମୁଁ ଫ୍ଲିପକାର୍ଟରୁ ଦେଖିଲା ପରେ ଟିକେ ଆଶା ରହିଲା କି ଏଇ ଜିନିଷଟାକୁ ମୁଁ କେମିତି।
ହାତରେ ଧରିକି। ନାଇଁ, ସେ ଜୀବନରେ ଗୁହ ବୋଲି ତାର ଭାରି ଅସୁବିଧା ହେଲା।
ତମେ ମୋ ଜୀବନରେ ଏଇଟା ଗୋଟେ ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟିଂ।
ଗୁହ ତାର ଦେଖିବ କିନ୍ତୁ ହାତରେ ଫାତରେ ଧରିବନି,
ଭଗବାନ।
କିଏ ମୁଁ ଜାଣିନି ଭାଇ କାହା ଜୀବନ ସ୍ୱପ୍ନ କଣ।
କିଛି କରିବନି।
ମୋ ଜୀବନ ଏଇଟା ଥିଲା ସ୍ୱପ୍ନ କି କେବେ ମୁଁ ଗୁହକୁ ଧରିପାରିବି। ଯେବେଠୁ ଫ୍ଲିପକାର୍ଟରେ ଦେଖିଲି, ମୁଁ କହିଲି କାଶ ଗୁହକୁ ବି ମୁଁ ଟିକେ ଟେକିକି ଧରିପାରନ୍ତି। ଆଜି ସେଇ ମୁହୂର୍ତ୍ତ ଆସିଯାଇଛି ଟେକିକି ଧରିବାର। ବର୍ତ୍ତମାନ ଗୁହ ବି ମୋ ହାତରେ। Don't underestimate ଗୁହ। ଗୁହ ହେଇଛି 192 rupees। ପିଲା ଖେଳ ଲାଗିଛି ନା କଣ? ୟାକୁ ଇଏ ବି 192 ଟଙ୍କା। ଏଡ଼ିକି ଟିକେ ଜିନିଷ 192 ଟଙ୍କା। ଆକ୍ଚୁଆଲି ଦେଖିବା ଜିନିଷ କି ଶିଖିବା ଜିନିଷ। ଫ୍ଲିପକାର୍ଟ ଡ୍ରେସ୍ ପତ୍ର ଆଣିକି ତ ସମସ୍ତେ ପିନ୍ଧୁଛନ୍ତି। ଜୀବନରେ ଫାର୍ଷ୍ଟ ଟାଇମ୍ କାଶ ମୁଁ ଭାବୁଛି ବୋଧେ ଓଡ଼ିଶାରେ ମୁଁ ଫାଷ୍ଟ ଗୁହ ଆଣିକି ଦେଖୁଛି। ବର୍ତ୍ତମାନ ଏଇଟାକୁ ମୁଁ ମୋ ନାନୀ ବାହାଘରରେ ଦେଇଦେବି।
ହଁ, ଦବ
ଓ ନୋ।
ନା ପିଲା ଖେଳ, ମୁଁ ଯୋଉ ନଣନ୍ଦ ଆଟାଚରେ ଏଇଟାକୁ ଦେଇଦେବି ଗୋଟେ। ଏ କଣ କହୁଛୁ?
ନା ନା ବାବୁନା, ତମ ହାତ ଗଣ୍ଠି ଫିଟିଲା ବେଳକୁ ଯୋଉ ଦିଅନ୍ତି ସେଇଥିରେ ଦେଇଦବ ଏଇଟା।
ଆ ଶାଶୁକୁ ବା।
ଏ ଠିକ କଥା, ମୋ ହାତ ତ ଆଉ ଇଏ ସେତେବେଳକୁ ଏ ଗୁହ ଥିବ, ଏ ବଡ ବଡ ଗୁହ ହେଇଯାଇଥିବ।
ପ୍ରଭୁ।
ସେତେବେଳକୁ ମୁଁ ବଡ ଗୁହ ଆଣିବି।
ବୋଉ ଗୋଟେ ବାକ୍ସ ରଖିଦେ, ଦେଖ ଗୁହଟା ଫୁଲୁଛି କି କମୁଛି।
ନାଇଁ, ଇଏ ନଷ୍ଟ ହେଇଯିବ, ଇଏ କମ୍ପୋଷ୍ଟ ହେଇଯିବ। ସେତେବେଳେ ବଡ ବଡ ଗୁହ ମଗେଇବି।
ଯେମିତି ପୁରା ତିନି ରାଉଣ୍ଡ ଉପରେ ଥୋପା ଥିବ। ଆଇଡିଆ କରି ପଡିଛି।
ଆରେ ଗୋଟେ ରାଉଣ୍ଡ ଉପରେ ଟୋପଟା ଅଛି।
ୟାର ଗୋଟେ ନାଇଁ, ଏଇଠି ଆକ୍ଚୁଆଲି ଶେଷ ଏ ଲାଷ୍ଟ ଯୋଉ ଗୋଟେ ପୋଛା ମାଲଟା ନଥାଏ, ଟୁକିନା ଗଳି ପଡେ, ସେଇଟା। ଏଇଟା ପୋଛା ମାଲଟା, ଟିକେ ଦେଖ, ଏଇଟା ପୋଛା ମାଲଟା ଯୋଉ ଲାଷ୍ଟ ଗୋଟେ ଟୁକିନା ଗଳେନି, ଏତିକି ଟିକେ ଥାଏ ଏଇଟା।
ଭଗବାନ।
ବର୍ତ୍ତମାନ ମୋ ନାନୀ ବି ଆଜି ବହୁତ ଖୁସି, ସିଏ ଆଜି ଗର୍ବିତ, ତା ଭାଇ ଆଜି ଗୁହ ମଗେଇକି ଅନଲାଇନରୁ ଦେଖୁଛି। ମୋ ନାନୀ ଆଉ ମୋ ପିଙ୍କୁ ନାନୀ ତ ଅଛି ସେଠି ଝାରସୁଗୁଡ଼ାରେ, ସେ ବି ଗର୍ବିତ ହେଇସାରିବଣି। ଭିଡ଼ିଓ ଦେଖିଲା ପରେ ସେ ବି ଗର୍ବିତ, କହିବ ଯାହା ହଉ ରେ, ଦାସବଂଶର ନାଁ ରଖିଛୁ।
ଗୁହ ମଗେଇକି। ଇଏଟା ଇଏ ପଚରାଟା କୋଉଠିକାର?
ଆଉ ମୋ ଫ୍ୟାମିଲି ମେମ୍ବର ଯେତେ ଜଣ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ବି ଜାଣିବା କଥା କି ଏଭଳିଆ ଜିନିଷ ଗାଁରେ ବି ମିଳେନି କି ନା ସହରରେ।
ତ କକା ନାହାନ୍ତି, କକା ଥିଲେ କହିଥାନ୍ତେ।
ମୁଁ ଦାସ ଏ, କକା ଥିଲେ କହିଥାନ୍ତେ, ଯାହା ହଉ ରେ, ମୋ ପୁତୁରା ଆଜି ନାଁ ରଖିଲା, ଗୁହ ଟିକେ ଅନଲାଇନରୁ ମଗେଇଛି।
ଠିଆ ହେଇ ହଗୁଥିଲା। ଇଏ ଠିଆ ହେଇକି ବସିବେ, କହିବେ, ବସିକା।
ମମି, ବର୍ତ୍ତମାନ ତମେ ଲୁଗା ଫୁଗା ବଦଳିବ, ଗାଧେଇବ, ଗୁହ ଛୁଆଁ ହେଲ ତମେ।
ମମି ନୁହଁ, କହିଥିଲା, କହିଲା ଗୁହ ଦଉଛୁ ପୁଣି।
ଇନାନି। ଇନାନି, ତୁ ବି ଗୁହ ଛୁଆଁ। ବର୍ତ୍ତମାନ ତୁ ବି ଗାଧେଇବୁ ଗୁହଟିକୁ। ବର୍ତ୍ତମାନ ମୋ ନାନୀ ଆଣ୍ଟୁ, ଓହୋ ମାଇ ଗଡ!
ଏ
ର।
ଛିଣ୍ଡେଇ ଦେଇଛି ଗୁହକୁ କାମୁଡିକି।
ମୋର ଆଣ ଛିଣ୍ଡାନି।
ଆଜିର ଏଇ ଗୁହ ଭିଡିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଗୁହଟି ସୁନ୍ଦର ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଯଦି ଗୁହଟି ସୁନ୍ଦର ଲାଗୁଥାଏ।
ପରିଷ୍କାର ଗୁହଟି।
ହଁ।
ଶାଗ ମୁଗ ପଡିନି କିଛି।
ହଁ, ତାପରେ?
ସ୍କୁଲ ବି କେଞ୍ଚୁଆ ନାହାନ୍ତି ବି।
ଏ ଭାଇରେ, ହଁ, ଦି ହାତ ଏଇ ଗୁହକୁ ସେମିତି ବକ୍ଚି ହେଇଯିବ।
ଏ ଭଗବାନ, ନା, ସୁନ୍ଦର ଗୁହଟେ ଯେ।
ହଁ, ତାପରେ? ହୁଁ।
ନା, ଆମର ଟିକେ ମନ ଦୁଃଖ ଥିଲା, କାନ୍ଦୁଥିଲୁ କାଲି ଯେତେବେଳେ।
ଯିଏ ହଗିଛି ସିଏ ପୁରା।
ହଁ।
ଆଜି ମୋ ପୁଅ ସେଥିପାଇଁ ଗୋଟେ ଗୁହ ଆଣିକି ଥୋଇ ଦେଇଛି, ଗଲା ଦେଖିକି ମନକୁ ହସିବେ ସବୁ ଆଉ।
ହଁ, ତାପରେ ଶିକନ।
ଯଦି ଗୁହଟି ସୁନ୍ଦର ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଗୁହ ସୁନ୍ଦର ଲାଗିଲେ ସବସ୍କ୍ରାଇବ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ
ଏଇ ଗୁହ ବି ସମସ୍ତେ କିଣି କିଣିକି ଡେସ୍କ୍ରିପସନ ଦେଇ ଦେଇଛୁ ଲିଙ୍କ।
କହିଦେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଆମର ଛୋଟ ମୋଟ
ରହିଲୁ, ଜୟ ଜଗନ୍ନାଥ, ଜୟ ଗୁହ।
ଜୟ
ତୁ ଖାଇଛୁ।
କହୁଛି ଜୟ ଗୁହ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।